ଏକ ତରଫା ଭଲପାଇବାର କରୁଣ ପରିଣତି। ଘରେ ପଶି ନାବାଳିକାର ତଣ୍ଟି କାଟିଲା ଯୁବକ। ଏପରି ଏକ ଅଘଟଣ ଘଟିଛି ସଦର ଥାନା କୁଇଓ ଜାମୁନାଳି ଗାଁରେ। ମିଳିଥିବା ସୂଚନା ମୁତାବକ, ଜାମୁନାଳି ଗାଁର ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକାର ଘରେ ପଶି ଗଳା କାଟି ହତ୍ୟା କରିଛି ଦୁର୍ବୃତ୍ତ। ମୃତ ନାବାଳିକା ହେଉଛି ଜାମୁନାଳି ଗାଁର ଖସି ସାହୁ। ଖୁସି ତାଙ୍କ ଘରେ ଥିବାବେଳେ କଣିହାଁ ଥାନା ଅନ୍ତର୍ଗତ ବଡ଼ଗୁଣ୍ଡ୍ରି ଗାଁର ରଞ୍ଜନ ବେହେରା ନାମକ ଜଣେ ଯୁବକ ବଳପୂର୍ବକ ତାଙ୍କ ଘରେ ପଶି ଝିଅଟିର ଗଳାକୁ କାଟିଦେଇ ଫେରାର ହୋଇଯାଇଥିବା ବେଳେ ଅନୁଗୁଳ ପୋଲିସ ତଦନ୍ତ ଜାରି ରଖିଥିବା ସହିତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଖୁସି ସାହୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ତେବେ ଏକତରଫା ଭଲପାଇବାର କରୁଣ ପରିଣତି, ଘରେ ପଶି ନାବାଳିକାର ତଣ୍ଟି କାଟିଲା ଯୁବକ। ଏପରି ଏକ ଘଟଣା ଘଟିଛି ସଦର ଥାନା କୁଇଓ ଜାମୁନାଳି ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଜାମୁନାଳି ଗାଁର ଜଣେ ଅଷ୍ଟମ ଶ୍ରେଣୀରେ ପଢୁଥିବା ନାବାଳିକାର ଘରେ ପଶି ଗଳା କାଟି ହତ୍ୟା କରିଛି ଦୁର୍ବୃତ୍ତ। ମୃତ ନାବାଳିକା ହେଉଛି ଜାମୁନାଳି ଗାଁର ଖୁସି ସାହୁ। ଖୁସି ତାଙ୍କ ଘରେ ଥିବାବେଳେ କଣିହାଁ ଥାନା ଅନ୍ତର୍ଗତ ବଡ଼ଗୁଣ୍ଡ୍ରି ଗାଁର ରଞ୍ଜନ ବେହେରା ନାମକ ଜଣେ ଯୁବକ ବଳପୂର୍ବକ ତାଙ୍କ ଘରେ ପଶି ଝିଅଟିର ଗଳାକୁ କାଟିଦେଇ ଫେରାର ହୋଇଯାଇଥିବା ବେଳେ ଅନୁଗୁଳ ପୋଲିସ ତଦନ୍ତ ଜାରି ରଖିଥିବା ସହିତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଖୁସି ସାହୁକୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଅନୁଗୁଳରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।